ପବିତ୍ର ସ୍ନାନଯାତ୍ରା ଅବସରରେ ବାଲୁଙ୍ଗା ଚିତ୍ରକଳାର ଶୁଭେଚ୍ଛା ଦେଇଛନ୍ତି ବାଲୁଙ୍ଗା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏକ ବାଲୁଙ୍ଗା ଚିତ୍ରକଳା ତିଆରି କରିଛନ୍ତି। ବାଲୁଙ୍ଗା ଚିତ୍ରକଳାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରାର ଝଲକ ସେ ଦର୍ଶାଇଛନ୍ତି। ବାଲିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସହ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସହିତ 108 କଳସକୁ ସ୍ଥାନ ଦେଇଛନ୍ତି। ଏହି କଳାକୃତି ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। Bureau report, Odisha digital news.
ଯିବା ଯିବା ଯିବା, ନାଇଁ ଲାଇଟ୍ ଯିବା। କଣ କହିବେ ଆଜି ଯୋଉ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ ଏବଂ ସାରା ବିଶ୍ୱରୁ ବିଭିନ୍ନ ପ୍ରାନ୍ତରୁ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତମାନେ ପୁରୀରେ ପହଞ୍ଚିଛନ୍ତି ଏବଂ ଆମେ ମଧ୍ୟ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ବାଲିରେ ମୂର୍ତ୍ତି ନିର୍ମାଣ କରିଛୁ। ତା ସହିତ ଆମେ 108ଟି କୁମ୍ଭରେ ଆମେ ଇନଷ୍ଟଲ୍ କରିଛୁ, ଯେଉଁଥିରେ କି ଆମେ ସ୍ନାନ ଯାତ୍ରାର ଇଫେକ୍ଟକୁ ଆମେ ଦେଖେଇଛୁ ଏବଂ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ସ୍ନାନ ଯାତ୍ରା ପାଇଁ ଏବଂ ମୁଁ ଭଗବାନ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ସୁରୁଖୁରୁରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖିକି ଯାଆନ୍ତୁ। କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ, ପ୍ରଶାସନ ତରଫରୁ ଯାହା ବି ଆମକୁ ସବୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଆମେ ସମସ୍ତେ ତାକୁ ମାନିବା ଏବଂ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ କରିବା, ଆମେ ଦର୍ଶନ କରିବା।